ଗତକାଲି ଥିଲା ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ଗୁପ୍ତେଶ୍ୱର ପୀଠକୁ ଛୁଟିଥିଲା କାଉଡ଼ିଆଙ୍କ ସୁଅ। ହଜାର ହଜାର କାଉଡ଼ିଆ ପଥିକ ସାଜିଥିବା ବେଳେ ଏକ ରୋଚକ ଚିତ୍ର ସାମ୍ନାକୁ ଆସିଥିଲା। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଜଣେ ବ୍ୟକ୍ତିଙ୍କ କାନ୍ଧରେ କାଉଡ଼ିଟିଏ ରହିଛି। କାଉଡ଼ିର ଗୋଟିଏ ପଟେ 10 ମାସର ଶିଶୁ ପୁତ୍ରଟିଏ ରହିଛି, ଆଉ ଗୋଟିଏ ପଟେ ମହାଦେବଙ୍କ ପାଖରେ ଅର୍ପଣ ପାଇଁ ପୂର୍ଣ୍ଣକୁମ୍ଭ। ଏଭଳି ଏକ ନିଆରା କାଉଡ଼ିଆଙ୍କୁ ଗୁପ୍ତେଶ୍ୱର ରାସ୍ତାରେ ଦେଖିବାକୁ ମିଳିଥିଲା। ତେବେ ସମ୍ପୂର୍ଣ୍ଣ କଥାଟି ହେଉଛି, ପୁଅଟିଏ ପାଇବା ପାଇଁ ବାବା ଗୁପ୍ତେଶ୍ୱରଙ୍କ ନିକଟରେ ମାନସିକ କରିଥିଲେ ବ୍ୟକ୍ତି ଜଣକ। ମନସ୍କାମନା ପୂରଣ ହେଲା ଆଉ ପୁଅଟିଏ ଜନ୍ମ ନେଲା। ମନସ୍କାମନା ପୂର୍ଣ୍ଣ ପାଇଁ ଏବେ ପୁଅକୁ ଧରି ଗୁପ୍ତେଶ୍ୱର ଦର୍ଶନ ପାଇଁ ବାହାରିଛନ୍ତି। କାଉଡ଼ିରେ ପୁଅକୁ ନେଇ ପ୍ରାୟ 50 କିଲୋମିଟର ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। କାଉଡ଼ିଆ ଜଣକ କୋରାପୁଟ ଜିଲ୍ଲା ଜୟପୁର ସହରର ଗୋପବନ୍ଧୁ ନଗରର ବାସିନ୍ଦା ଅଟନ୍ତି। ତାଙ୍କ ନାମ ଶଙ୍କର କୁଲଦେବ। ତେବେ ନିଜର 10 ମାସର ଶିଶୁପୁତ୍ରକୁ କାଉଡ଼ିରେ କାନ୍ଧେଇ ବୋଲବମ୍ ଉଚ୍ଚାରଣ କରି ବୈପାରିଗୁଡ଼ା ଦେଇ ଗୁପ୍ତେଶ୍ୱର ଯାଉଥିବା ବେଳେ ଏହି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। କୋରାପୁଟର ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି।